କଣ କହିଲେ? ଆମିଷ ମାନେ କଣ? ଏ ମାଛ ମାଂସ? ଆମିଷ ମାନେ ଆମିଷ। ମିଷ ପରପ୍ରୀତି। ଏମାନେ ସବୁ ହେଲେ କଣ ନା ଯୋଉ ସାତ୍ୱିକ, ତାମସିକ, ରାଜସିକ ଖାଦ୍ୟ ତିନି ପ୍ରକାର। ଆମିଷ ଖାଦ୍ୟ ଭିତରେ ନାହିଁ। ଆମିଷ ହଉଛି ପରପ୍ରୀତି, ଆତ୍ମାର ମିଶ୍ରଣ। ଆପଣ ସାତ୍ୱିକ ଖାଦ୍ୟ ଖାଇଲେ ସତ୍ ମନ ଆଗରେ ଯିବ। ରାଜସିକ ଖାଦ୍ୟ ଖାଇଲେ ଟିକେ ନାକୁ ମନରେ ଗର୍ବ ଭାବ ଆସିବ। ତାମସିକ ମନ ଖାଦ୍ୟ ଖାଇଲେ ଆପଣ କଣ ହବ? ତମ ତମ ହବ ନଷ୍ଟ କରିବା ପାଇଁ। ତାମସିକ ଖାଦ୍ୟ ଚିହ୍ନିବ କେମିତି? ଯୋଉ ଗୁଡାକ ଗନ୍ଧ ହୁଏ, ପିଆଜ, ରସୁଣ, ମାଛ, ମାଂସ, ଏରା ଡାଇରେକ୍ଟ ଖାଇପାରିବେ କଣ ଆପଣ? ରାଜସିକ ଖାଦ୍ୟ ଯୋଉରା ଟେଷ୍ଟ, ଖଟା, ମିଠା। ମୁଁ ଆପଣଙ୍କୁ କହିଲି ବା, ସେ ଭେଜ ନନ ଭେଜ କଥା କହିଲି।
ସେ କଥା ନୁହଁ, କ୍ଷୀରଟା ପଡି।
ସାତ୍ୱିକ, ତାମସିକ, ରାଜସିକ।
ପିଆଜ ରସୁଣ ବି ଯିଏ
ଏଟା ସବୁ ତାମସିକ ଖାଦ୍ୟ।
ଉତ୍ତେଜିତ କରିବ।
ଶରୀର ଉତ୍ତେଜିତ। ଆପଣ ମନେ କହୁନାହାନ୍ତି, ଆପଣ ବର୍ତ୍ତମାନ କିଛି ଗୋଟେ ଅଖାଦ୍ୟ ଖାଇକି ଆସିବେ, ମୁଁ ଏଠି ଆପଣଙ୍କୁ କହିବି ଯେ ଆପଣ ଗୋଟେ ମନ୍ତ୍ର ପଢୁଛି, ପଢନ୍ତୁ। ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ରୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଳାୟ କାଳାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମାନ ମହାଦେବାୟ। ମୁଁ ଖାଲି କହିବି, ଆପଣ ଖାଲି ଶୁଣିବେ, ଏମିତି ଏମିତି ହେଲେ ହେଲା କି? ତେଣୁ ମନ ସ୍ଥିର କରିବା ପାଇଁ ସାତ୍ୱିକ ଖାଦ୍ୟର ନିହାତି ଦରକାର। ଯୋଉ ଖାଦ୍ୟ ଖାଇଲେ ଶରୀର ଉତ୍ତେଜିତ ହବନି। ଶରୀର ଉତ୍ତେଜିତ କେତେବେଳେ ହେବ? ଲାଳ ବଢିଲେ ଆଉ ବୀର୍ଯ୍ୟ ହେଲେ ସେତେବେଳେ ଉତ୍ତେଜିତ ହେବ। ଆପଣଙ୍କର ଅଙ୍ଗ ବଢିବା ଯୋଉଠୁ ବନ୍ଦ ହେଇଯାଉଛି, ଆଉ ଆପଣଙ୍କ ଦାନ୍ତ କେତେଟା? 32ଟା। କିନ୍ତୁ ଆଗରୁ କେତେଟା ଥାଏ? 30ଟା। ଯୋଉଦିନ 40 ବର୍ଷ ହେଇଯିବ, ସେଇଦିନ 32 ଦାନ୍ତ ହବ। ଆଚ୍ଛା, ମା ଜନ୍ମ କଲାବେଳେ ସବୁ ଅଙ୍ଗ ଦେଇଥିଲା? କୋଉଟା ଦେଇନଥିଲା? ଦାନ୍ତ ଦେଇନଥିଲା। ସେ ଦାନ୍ତ ଗୁରା ଧୀରେ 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 ଆସିଲା। ଯୋଉଦିନ 32 ଦାନ୍ତ ହେଇଗଲା, ଆପଣଙ୍କୁ 40 ବର୍ଷ ପାଖାପାଖି ହେଇଯିବ। ସେଇଠୁ ଚାଳିଶା ପଢିବେ, 108 ହନୁମାନଙ୍କର ନାମ, 108 ହନୁମାନଙ୍କର ମନ୍ତ୍ର। କାହିଁକି ନା ଏ 32 ଅକ୍ଷର ହଉଛି କଣ? ଏଇଠୁ ଏପର୍ଯ୍ୟନ୍ତ ଗୋଟେ ଗାର ଅଛି, ଆମେ କହୁଛେ 11। ଏଇଠୁ ଏପର୍ଯ୍ୟନ୍ତ ଗୋଟେ ଗାର ଅଛି, ଏଇଠି ଯୋଉ ଦକଦକି ଘର, ଏ ଗାର ଆଉ ଏ ଗାରରେ 12 12 ଦଣ୍ଡ ବାୟୁ ଯିବା ଆସିବା କରୁଛି। 49 ପବନ, 4 4 8 4, ଇଏ ହେଲା 12। 12ରୁ 8 ଅଷ୍ଟପ୍ରହରୀ। ଆମେ କହୁନୁ ଅଷ୍ଟପ୍ରହରୀ ହଉଛି। ଏଇ 8 ଭିତରେ ହେଲା 24 8 32। ଏ 32 କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଇଏ ପୁଣି କଣ ଆଜ୍ଞା? ନିଶ୍ୱାସ ନେଲେ, ଆପଣ ନିଶ୍ୱାସ ନେଲେ କଣ ହଉଛି? ହଁ ସାଉଣ୍ଡ ଆସୁନି। ସେଥିପାଇଁ ଆମେ କହୁନୁ ବୁଢାର ହଙ୍କା ପଶିବାର ଚାଲିଗଲା। ହଁ ଗଲା ଯେ କାହାର ହେଇଗଲା, ହଁ ଗଲା କାହାର ହେଇଗଲା, ହଙ୍କା ପଶିଗଲା। ତେଣୁ ହଁ ନିଶ୍ୱାସଟା ହଉଛି ହଁ। ଆମେ କଣ କରୁଛୁ? ହ ମାନେ ନିଶ୍ୱାସ, ରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ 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 ହରେ ହରେ। ହରେ ମାନେ ନିଶ୍ୱାସ ହଉଛି ଆମ ଜୀବନ, ସେଇ ହଉଛି କୃଷ୍ଣ, ସେଇ ହଉଛି ରାମ।
ମତେ ଏଇ କ୍ୱେଶ୍ଚନଟା ଆଉ ଜଣେ କହୁଥିଲେ, ପ୍ରଭୁ କହିଲେ ଯେ କି ହରେ କୃଷ୍ଣ, କୃଷ୍ଣ ଭଳିଆ ହ, ତୁ ରାମ ଭଳିଆ ହ।
ହଁ, ସେ ଅର୍ଥ ଯିଏ ଯେମିତି ବୁଝେଇଲା। ଆମେ କଥାରେ କଥାରେ କହୁଛେ ବୁଢାର ହଙ୍କା ପଶିଲା, ବୁଢା ଚାଲିଗଲା। ତା ଅର୍ଥ ବୁଢାର ହଁ ଗଲା ଯେ କାହା ରହିଗଲା। ହଁ ହଉଛି କଣ? ଆମେ ଟାଣିଲେ ଏ ଶରୀର ତତ୍ତ୍ୱ କଥା ମୁଁ କହୁଛି, ତାଙ୍କର ନାନା ମୁନି ନାନା ମତ, ଯିଏ ଯେମିତି ବୁଝିଲା। ତା ଅର୍ଥ ହ ଅର୍ଥ ହଉଛି ନିଶ୍ୱାସ, ନିଶ୍ୱାସ ହଉଛି କୃଷ୍ଣ, ନିଶ୍ୱାସ ହଉଛି ରାମ। ସତ କଥା, ନିଶ୍ୱାସ ଯୋଗୁଁ ତ ଆମେ ବଞ୍ଚିଛେ ନା।